ଚଉଦଳ ମାଧ୍ୟମରେ ଦଶ ଅବତାରର ରୂପ ନେଇ ସେମାନେ ଆଜି ପରିବେଷଣ କରୁଛନ୍ତି ଆମର ଦଶ ଅବତାର ନୃତ୍ୟ। ସୁଦୂର ଦିଗପହଣ୍ଡିରୁ ଆସିଥିବା ଦଶ ଅବତାର ନୃତ୍ୟ ଆପଣମାନେ ଦେଖନ୍ତୁ। ଏପଟେ ବାଣ ଗଛ ପ୍ରସ୍ତୁତ ହଉଛି, ଆପଣମାନେ ଏପଟେ ବାଦ୍ୟଯନ୍ତ୍ରକୁ ଖେଳୁଛି। ଏଭଳି ବାଣ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ବେଲଗୁଣ୍ଠା ବାଲିଣୀ ସାହି ଯାତ୍ରା କମିଟି ତରଫରୁ। ଆପଣମାନେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଆପଣମାନେ ଫଟୋ ଉଠାନ୍ତୁ ଏବଂ ନିଜର ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖାନ୍ତୁ ଯେ ବେଲଗୁଣ୍ଠାରେ କେତେ ସୁନ୍ଦର ବାଣ ବର୍ତ୍ତମାନ ଫୁଟୁଛି। ଇଏ ହେଉଛି ଚକ୍ର, ଇଏ ହେଉଛି ଆମର ସ୍ୱତନ୍ତ୍ର ଚକ୍ର, ଚକ୍ର ମହଲ, ସ୍ୱତନ୍ତ୍ର ଚକ୍ର। କେତେ ସୁନ୍ଦର ଭାବରେ ସିଏ ଦୀର୍ଘ ସମୟ ଧରି ବୁଲୁଛି, ଆହୁରି ଜୋରରେ ବୁଲିବାକୁ ଆରମ୍ଭ କଲାଣି। ଆପଣମାନେ ଦେଖନ୍ତୁ ବେଲଗୁଣ୍ଠାର ଯାତ୍ରା, ବେଲଗୁଣ୍ଠାର ଇତିହାସ, ବେଲଗୁଣ୍ଠାର ଗର୍ବ, ବେଲଗୁଣ୍ଠାର ଇତିହାସ, ବେଲଗୁଣ୍ଠାର ସୁନ୍ଦର ବାଣ ଯାତ୍ରା। ଆସ ସମସ୍ତେ ବେଲଗୁଣ୍ଠା ଯିବା, ବାଣ ଯାତ୍ରା ଦେଖି ଆସିବା। ଚାଲ ସମସ୍ତେ ବେଲଗୁଣ୍ଠା ଯିବା, ବେଲଗୁଣ୍ଠା ବାଣ ଯାତ୍ରା ଦେଖିବା। ଇଏ ହେଉଛି ସ୍ୱତନ୍ତ୍ର ଚକ୍ର ମହଲ। ଆପଣମାନଙ୍କର ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ଇଏ ହେଉଛି ନିଆରା ଫୁଲ ଚକ୍ର। ଏ ଫୁଲ ଚକ୍ର ଆପଣମାନଙ୍କୁ ମନକୁ ମନୋରଞ୍ଜନ କରୁଛି, ଆନନ୍ଦ ପ୍ରଦାନ କରୁଛି। ଆପଣମାନେ ଦେଖନ୍ତୁ କେତେ ସମୟ ଧରି ଇଏ ବୁଲୁଛି। ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ବାଣ ଯାତ୍ରାର ମହତ୍ଵ। ଏଇ ବିବରଣକୁ ଆଗକୁ ନେବା ପାଇଁ ବର୍ତ୍ତମାନ ମୁଁ କୈଳାସ ଚନ୍ଦ୍ର ମହାପାତ୍ର ଭାଇଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ସିଏ ପରା ମା ଯେମିତି ପୁତ୍ରମାନଙ୍କ ଦୁଃଖ, ପିଲାମାନଙ୍କ ଦୁଃଖ ସହି ନପାରି, ସେମିତି ମା ବ୍ରାହ୍ମଣ ଦେବୀ ବର୍ତ୍ତମାନ ସମସ୍ତଙ୍କ ଦୁଃଖ ହରଣ କରିବା ପାଇଁ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରି କହୁଛନ୍ତି। ରାତ୍ର 10 ଘଣ୍ଟାକୁ ବେଲଗୁଣ୍ଠା ବଡ଼ଦାଣ୍ଡରେ ମଞ୍ଚରେ ଖୋଲା ମଞ୍ଚରେ ଅନୁଷ୍ଠିତ ହେବ ନାଟକ, ନୂତନ ଧରଣର ସାମାଜିକ ନାଟକ, ଏତେ ଦୁଃଖ କାହିଁ ଦେଲୁ ଦୈବ, ଏତେ ଦୁଃଖ କାହିଁ ଦେଲୁ ଦୈବ। କାଲି, ଆସନ୍ତାକାଲି ଆପଣମାନେ ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ଦେଖିବାକୁ ପାଇବେ ନୂତନ ଧରଣର ବାଣ, ଆକର୍ଷଣୀୟ ବାଣ। ଏବଂ 25 ତାରିଖ ଦିନ ବେଲଗୁଣ୍ଠା ବଡ଼ଦାଣ୍ଡରେ ଅନୁଷ୍ଠିତ ହେବ ଅସୀମା ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତି ମେଲୋଡି। ଏହି ମେଲୋଡି କାର୍ଯ୍ୟରେ ଉକ୍ତ ଦିନ ଦେଖିବାକୁ ପାଇବେ ରୁଖା ଚକ୍ର ଗଣ୍ଡି। ଯେଉଁ ଗଣ୍ଡି ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ରୁଖା ଚକ୍ର ଗଣ୍ଡି ଦେଖିବା ପାଇଁ, 27 ତାରିଖ ଦିନ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଆପଣମାନେ ଦେଖିବାକୁ ପାଇବେ ରୁଖା ଚକ୍ର ଗଣ୍ଡି। ଦେଖନ୍ତୁ, ଦୁଇ ଗୋଟି ଗଛ ପୁଣି ଲାଗିଲା। ଗଛ ଗୁଡ଼ିକ ବର୍ତ୍ତମାନ ଫୁଲ ଧରିକି ଝରୁଛି ଏବଂ ଅଳ୍ପ ସମୟରେ ଫୁଟିବା ଆରମ୍ଭ କରିବ। ସୁନ୍ଦର ଗଛ, ସୁନ୍ଦର ଗଛ ଫୁଲ ଧରି ଦେଇ ଫୁଟୁଛି। ବର୍ତ୍ତମାନ ଦେଖନ୍ତୁ, ଫୁଟିବା ଆରମ୍ଭ କଲା ଫୁଟିବା। ଡୁ ଡା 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 ଲୁ ଡୁ ଡୁ ଡା ଡା, ଆରମ୍ଭ କଲା ଫୁଟିବା। ଦେଖନ୍ତୁ, ସୁନ୍ଦର ଗଛ, ସୁନ୍ଦର ଗଛ ଫୁଲ ଧରି ଦେଇଛି। ଫୁଟିଲା, ଫୁଟିଲା, ଫୁଟିଲା। ଦେଖନ୍ତୁ ଗଛ, ସୁନ୍ଦର ଗଛ। 28 ତାରିଖ ଦିନ ବେଲଗୁଣ୍ଠା ବିଜ୍ଞପ୍ତି ଅଞ୍ଚଳ ପରିଷଦ ତରଫରୁ ଆପଣମାନେ ଦେଖିବେ ନୂତନ ଧରଣର ଆକର୍ଷଣୀୟ ବାଣ। ଉକ୍ତ ଦିନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆପଣ ସମସ୍ତଙ୍କ ନିମନ୍ତ୍ରଣ ରହିଲା। 28 ତାରିଖ ଦିନ ବେଲଗୁଣ୍ଠା ବିଜ୍ଞପ୍ତି ଅଞ୍ଚଳ ପରିଷଦ ତରଫରୁ ଆକର୍ଷଣୀୟ ରକେଟ ବାଣ ପ୍ରଦର୍ଶନ।
ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ ଉଡ଼ାଣ ଚକ୍ର, ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଉଡ଼ାଣ ଚକ୍ର ଆପଣଙ୍କ ଆକାଶ ମାର୍ଗକୁ ଯାଉଛି। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ କୁମ୍ପି, ପୁରାତନ ବାଣ କୁମ୍ପି ମାଧ୍ୟମରେ ଆପଣମାନଙ୍କ ମନକୁ ମନୋରଞ୍ଜନ କରିଦେଉଛି ଏହି ବାଣ କାର୍ଯ୍ୟକ୍ରମ। ଆଜି ଆପଣମାନେ ଦେଖିବାକୁ ପାରିବା, ମାଙ୍କର କୃପା କରିବା ଆଜି ଏହି ସୁଯୋଗ ଦେଇଛନ୍ତି ବେଲଗୁଣ୍ଠା ବାଲିଣୀ ସାହି।
ଗଛ।
ଦେଖନ୍ତୁ, ସୁନ୍ଦର କଲର ଗଛ କିପରି ସେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ସେ ଗଛ ବର୍ତ୍ତମାନ ପ୍ରସ୍ତୁତ ହୋଇ ଆପଣମାନଙ୍କୁ ଫୁଲ ଧରିଥିବା ପଡୁଛି। ଦେଖନ୍ତୁ, ଚକ୍ର ଗଛ ବର୍ତ୍ତମାନ ଲାଗୁଛି। ଚକ୍ର ଗଛ, ଏ ଗଛ କିଛି ସମୟ ପରେ ବୁଲିବା ପରେ ସେ ବୁଲିବ, ଘୂର୍ଣ୍ଣନ କରିବ। ଦେଖନ୍ତୁ, ଚକ୍ର ଗଛ ବିଭିନ୍ନ ପ୍ରକାର କଲର ସହ ଏ ବାଣ ଫୁଟୁଛି ନୂତନ।
ଦେଖନ୍ତୁ, ବର୍ତ୍ତମାନ ଫୁଲ ଚକ୍ର ଗଛ, ଫୁଲ ଚକ୍ର ଗଛ ବର୍ତ୍ତମାନ ସମସ୍ତ ସହରକୁ ଆଲୋକିତ ପ୍ରଦାନ କରୁଛି। ଇଏ ହେଉଛି ଆମର ଚକ୍ର ମହଲ ବାହନର ବାଣ। ଇଏ ହେଉଛି ଚକ୍ର ମହଲ ବାଣର ତୃତୀୟ ଚକ୍ର ଗଛ। ଆପଣମାନଙ୍କର ମନକୁ କିଭଳି ଭାବରେ ଆନନ୍ଦ ପ୍ରଦାନ କରୁଛି, ଦୀର୍ଘ ସମୟ ଧରି ନିଜକୁ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରୁଛି। ସିଏ କହୁଛି, ମୁଁ ଆଜି କାହା କଥା ଶୁଣିବାର ନାହିଁ, ମୁଁ ଆସିଛି ମାଙ୍କ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ। ମୁଁ ଆସିଛି ମାଙ୍କର ଦର୍ଶକ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଦେଖନ୍ତୁ, ଆଜି ବାଲିଡ଼ି ସାହି ତରଫରୁ ଆପଣମାନଙ୍କ ନିକଟରେ ପରିବେଷଣ କରାଯାଉଛି ଏଇ ଚକ୍ର ଗଛ। କେତେ ସୁନ୍ଦର ଚକ୍ର ଗଛ! ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ଏଇ ଚକ୍ରମହଲ ଗଛ ମାଧ୍ୟମରେ ଆପଣମାନଙ୍କର ମନକୁ ମନମୁଗ୍ଧ କରିଦେଲା। ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ନିଆରା କାର୍ଯ୍ୟକ୍ରମ, ମହାମାଇଙ୍କର ନଗର ପରିକ୍ରମା। ବର୍ତ୍ତମାନ ଦେଖନ୍ତୁ, ସେପଟେ ପୁଣି ଗଛ ଲାଗିଲା, ଉପରେ ଆସମାନ ତାଳା, ତଳେ ତଳେ ଗୁମ୍ପି, ଉପରେ ଆସମାନ ତାଳା। ବାଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆହୁରି ଅନେକ ବାଣ ଅଛି, ଆହୁରି ସୁନ୍ଦର ବାଣ ଅଛି, ଆହୁରି ଆପଣମାନଙ୍କୁ ମନୋରଞ୍ଜନ କଲା ଭଳି, ଆପଣଙ୍କର ମନକୁ କିଣିଲା ଭଳି, ଅନୁଭୂତି ଆଣିଲା ଭଳି ବାଣ ମଧ୍ୟ ଆସିଛି। ଆପଣମାନେ ଅପେକ୍ଷା କରନ୍ତୁ, କାରଣ ଆଲୋକ ସଜ୍ଜା ଏବଂ କୋଳି ସାହି ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ ଅଫିସ ଆରମ୍ଭ କରି ଏପଟେ ନୃତ୍ୟ ମନ୍ଦିର ପର୍ଯ୍ୟନ୍ତ ଆଲୋକ ସଜ୍ଜା। ଆପଣମାନେ ସାହିର ଯେଉଁ ଜାଗାକୁ ଯିବେ, ଆଲୋକ ସଜ୍ଜା ଦେଖିବେ। ବର୍ତ୍ତମାନ ସୁନ୍ଦର ଛିନଛତ୍ର ବାଣ। ଇଏ ଛିନଛତ୍ର ବାଣ ଆପଣଙ୍କୁ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। କେତେ ଆଲୋକ, କେତେ ଆଲୋକ ଶିଖା ପ୍ରଦାନ କରୁଛି ଏ ବାଣ। ଇଏ ହେଉଛି ଏଇ ଯୋଉ ଛିନଛତ୍ର ବାଣର ସୁନ୍ଦର ବାଣ। ଆମର ବାଲିଡ଼ି ସାହି କମିଟି ଖୋଜି ଖୋଜି ଆଣିଛନ୍ତି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଆପଣମାନଙ୍କର ମନକୁ ମନମୁଗ୍ଧ କରିବା ପାଇଁ। ବିଭିନ୍ନ ପ୍ରକାର ଆଲୋକ, ନେଳି ରଙ୍ଗ ଏବଂ ଧଳା, ବିଭିନ୍ନ ପ୍ରକାର ଫୁଲ ସଜ୍ଜିତ ବାଣ ବର୍ତ୍ତମାନ ପରିବେଷଣ ହେଉଛି। ଆପଣମାନେ ଦେଖନ୍ତୁ, ଇଏ ବାଣ କେବଳ ଯାତ୍ରା ହେଲେ ମଧ୍ୟ ଆପଣମାନେ ଦେଖିପାରିବେ। ଇଏ ବାଣ ମା ଠାକୁରାଣୀଙ୍କ ଯାତ୍ରାରେ ହିଁ ଦେଖିବାର ସୁଯୋଗ ପାଉଛନ୍ତି। ତେଣୁ ଆପଣମାନେ ବେଲଗୁଣ୍ଠା ଆସନ୍ତୁ। ପୁଣି ଆପଣମାନେ ଆସନ୍ତାକାଲି 24 ତାରିଖ ଦିନ, 26 ତାରିଖ ଦିନ, 27 ତାରିଖ ଦିନ, 28 ତାରିଖ ଦିନ ମହାମାଇଙ୍କର ବିରାଟ ବାଣପଟ ସହ ମହାମାଇଙ୍କର ନଗର ପରିକ୍ରମା ହେବ। ଏବଂ 25 ତାରିଖ ଦିନ, 25 ତାରିଖ ଦିନ ଓଡ଼ିଶା ସୁନାମଧନ୍ୟ ଚଳଚ୍ଚିତ୍ର ପ୍ରଖ୍ୟାତ ଗାୟିକା ଅସୀମା ପଣ୍ଡା ଏବଂ ଗୁଡ୍ଡୁ ଗୁଡ୍ଡୁ ନାଲି ଆମ୍ବ। ମା ବିଭିନ୍ନ ରୂପରେ ଆସିଥାନ୍ତି, ପ୍ରଭୁ ବିଭିନ୍ନ ରୂପରେ ଆସିଥାନ୍ତି ଏବଂ ଧର୍ମ ସଂସ୍ଥାପନ ପାଇଁ, ଆପଣମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ଆପଣମାନଙ୍କୁ କରିଯାଆନ୍ତି। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବେଲଗୁଣ୍ଠା ବିଭିନ୍ନ ସାହି, ବିଭିନ୍ନ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ମାଙ୍କୁ ଆହ୍ୱାନ କରିବା ପାଇଁ ଏବଂ ମାଙ୍କ ମନକୁ ଆନନ୍ଦ କରିବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଛି। ଆଜି ବେଲଗୁଣ୍ଠା ଯାତ୍ରା କମିଟି ତରଫରୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ କେତେ ସୁନ୍ଦର ସୁନ୍ଦର ଚକ୍ର, ସୁନ୍ଦର ହାତ ଚକ୍ର, ସୁନ୍ଦର ହାତ ଚକ୍ର ଆପଣମାନଙ୍କର ମନକୁ କିଣି ନେଉଛି, ମନକୁ ସୁନ୍ଦର କରିଦେଉଛି, ଆଲୋକ ପ୍ରଦାନ କରିଯାଉଛି। ଆପଣମାନେ ଦେଖନ୍ତୁ, ପୁଣି ବୁଲିଲା ଆଉ ଗୋଟିଏ କଲର ନେଇ ଏଇ ଯାତ୍ରା, ଏଇ ସୁନ୍ଦର ଚକ୍ର। ଇଏ ରୁଖା ଚକ୍ର ସଦୃଶ ଭଳି, ରୁଖା ଚକ୍ର ଭଳି ଇଏ ମଧ୍ୟ ଧୀରେ ଧୀରେ କେତେ ସୁନ୍ଦର ଭାବେ ବୁଲୁଛି। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ମହତ୍ଵ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସୁନ୍ଦର, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଗର୍ବ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଗୌରବ। ଓଡ଼ିଶା ପ୍ରସିଦ୍ଧ, ଗଞ୍ଜାମ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ବେଲଗୁଣ୍ଠା, ଶୀତଳ ମାଛ ସହରର ବେଲଗୁଣ୍ଠା, କଳାର ସହର ବେଲଗୁଣ୍ଠା, ପବିତ୍ର ମାଟିର ସହର ବେଲଗୁଣ୍ଠା ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ବିଭିନ୍ନ ଲୋକ ନୃତ୍ୟ, ବିଭିନ୍ନ ଆଧୁନିକ ନୃତ୍ୟ, ବିଭିନ୍ନ ଡିଜେ ନୃତ୍ୟ, ବିଭିନ୍ନ ବାଦ୍ୟ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ବେଶଭୂଷା ମାଧ୍ୟମରେ ମହାମାଇଙ୍କର ନଗର ପରିକ୍ରମା। ଏଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭାବରେ ଆପଣମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ, ଉପଭୋଗ କରିବା ପାଇଁ, ମନକୁ ମନମୁଗ୍ଧ କରିବା ପାଇଁ ଆଜି ପୁଣି ସାପବାଣ ଆସିଲା। ଇଏ ବିରାଟ ସାପବାଣ। ବର୍ତ୍ତମାନ ଆପଣ ଆସିଛୁ ବାଣ ଯାତ୍ରା ଦେଖିବା ପାଇଁ। ବାଣ ଟିକେ ତାକୁ ଦେଖାନ୍ତୁ, ତାକୁ ଉଠାନ୍ତୁ, ନହେଲେ ସିଏ ପଚାରିବ, ତୁ ଶୋଇପଡ଼ିଥିଲୁ ବାପା, ସେ କିଛି।
ପରିବାର ତରଫରୁ ଆକର୍ଷଣୀୟ ନୂତନ ଧରଣର ବାଣ, ନୂତନ ଧରଣର ବାଣ, ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବାଣ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ତାକର୍ଷକ ନୂତନ ଧରଣର ବାଣ, ଆକର୍ଷଣୀୟ ବାଣ, ନିଆରା ଢଙ୍ଗରେ। ଏହି ନିଆରା ଢଙ୍ଗରେ କାଲି ଆପଣମାନେ ଦେଖିବାକୁ ପାଇବେ ନିଆରା ବାଣ କାର୍ଯ୍ୟକ୍ରମ। ଆସନ୍ତାକାଲି ଦେଖିବାକୁ ପାଇବେ ନିଆରା ବାଣ କାର୍ଯ୍ୟକ୍ରମ। ବେଲଗୁଣ୍ଠା ଗୋପୀନାଥ ସାହି ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ବିରାଟ ବାଣ ପ୍ରଦର୍ଶନ, ମହାମାୟୀଙ୍କ ନଗର ପରିକ୍ରମା, ମହାମାୟୀଙ୍କ ନଗର ପରିକ୍ରମା। ଆଜି ଆପଣମାନେ ଦେଖୁଛନ୍ତି ବେଲଗୁଣ୍ଠା ବାଲିଟ ସାହି ତରଫରୁ, ବେଲଗୁଣ୍ଠା ବାଲିଟ ସାହି ତରଫରୁ ଏହି ଚିତ୍ତାକର୍ଷକ ନୂତନ ଧରଣର ବାଣ ପ୍ରଦର୍ଶନ। ଏ ବେଲଗୁଣ୍ଠା ବାଲିଟ ସାହିର ସମସ୍ତ ବାସିନ୍ଦା ଯୁବ ଭାଇମାନେ ଯୋଉ ବହୁ ପରିଶ୍ରମ କରି ଆଜିର ଏ ବାଣ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ, ସେଥିପାଇଁ ତାଙ୍କୁ ଯାତ୍ରା କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଲାଗିଲା ସାପ ବାଣ, ବର୍ତ୍ତମାନ ଲାଗିଲା ସାପ ବାଣ। ଦେଖନ୍ତୁ, ଆପଣମାନେ ମୋବାଇଲ ଅନ୍ କରି ଯେଉଁମାନେ ଫଟୋ ନେବା କଥା ନେଇଯାଆନ୍ତୁ। ଦେଖନ୍ତୁ, ଫୁଟିଲା ବର୍ତ୍ତମାନ ଗଛ ସାପ ବାଣ, ସାପ ବାଣ ଫୁଟିବା ଆରମ୍ଭ କଲା। ନୂତନ ଧରଣର ସାପ, ଆକର୍ଷଣୀୟ ସାପ ବାଣ ବର୍ତ୍ତମାନ ଲାଗୁଛି। ଦେଖନ୍ତୁ। ବାଦ୍ୟର ତାଳେ ତାଳେ ମା ବ୍ରାହ୍ମଣୀ ଦେବୀ ସିଂହବାହିନୀ ଭିତରେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ରାତି ଯେତିକି ହେଉଛି, ଲୋକଙ୍କ ଉତ୍କଣ୍ଠା ସେତିକି ବଢୁଛି ଏବଂ ବାଣ ପ୍ରଦର୍ଶନ ଜାରି ରହିଛି ଏବଂ ଆମର ଭକ୍ତମାନେ ଉତ୍କଣ୍ଠାର ସହ ବାଣ ଦେଖିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଏକ ନେତ୍ର ପବିତ୍ର କରୁଛନ୍ତି ଏବଂ ମା ମଧ୍ୟ ସମସ୍ତଙ୍କ ଦୁଃଖ ହରଣ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କହୁଛନ୍ତି, ରେ ଭକ୍ତ, ତୋର ମନୋବାଞ୍ଛା ପୂରଣ ହଉ, ତୋ ପରିବାର ଉତ୍ତରୋତ୍ତର କାମନା ହଉ, ତୋ ପରିବାର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ତୋର ପରିବାରର ସୁଖ ସମୃଦ୍ଧି ଭରିଦେଉ। ବର୍ତ୍ତମାନ ଦେଖନ୍ତୁ, ସାପ ବାଣ ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କରୁଛି। ବର୍ତ୍ତମାନ ସିଏ ଆଉ ଅଳ୍ପ ସମୟରେ କଡ଼ ଲେଉଟେଇବ। ଦେଖନ୍ତୁ, କଡ଼ ଲେଉଟେଇ ବିଭିନ୍ନ ପ୍ରକାର ତାର କୌଶଳ ପ୍ରଦର୍ଶନ କରିବ। ବାଣ କାରିଗରଙ୍କ କୌଶଳ ପ୍ରଦର୍ଶନ କରାଯିବ। ଦେଖନ୍ତୁ, ଛାଡ଼ିଲା ସାପ ବାଣ, ତାର ବିଷ ଛାଡ଼ିଲା। ଦେଖନ୍ତୁ, ବିଷ ଛାଡ଼ୁଛି ବର୍ତ୍ତମାନ, ଝାଡ଼ୁଛି ସାପ, ବିଷ ଝାଡ଼ୁଛି। ଦେଖନ୍ତୁ, ବିଷ ଝାଡ଼ୁଛି, ତଳ ଉପରେ କରି ବିଷ ଝାଡ଼ୁଛି ସାପ। ଦେଖନ୍ତୁ, ବିଭିନ୍ନ ଆମର ବାଣ କାରିଗରଙ୍କର କଳା, ଆମ ଓଡ଼ିଶାର ବାଣ କାରିଗର। ଦେଖନ୍ତୁ, ସେପଟେ ଗୋଟିଏ କଲର ବାଣ, ସେପଟେ ଗୋଟିଏ କଲର ବାଣ, ଏପଟେ ଗୋଟିଏ ବାଣ ଏବଂ ସେପଟେ ଗୋଟିଏ କଲର ସାପ ବାଣ ମଧ୍ୟ। ଦେଖନ୍ତୁ, ଦୁଇ ଗୋଟି ସାପ ବାଣ ଲାଗିଛି ଏବଂ ସେ ସାପ ବାଣ କଡ଼େଇ ଦେଉଛନ୍ତି, ସେ ତାର ବିଷ ଝାଡ଼ୁଛି। ଏପଟେ ବି ଗୋଟିଏ ବାଣ ବିଷ ଝାଡ଼ୁଛି। ଦେଖନ୍ତୁ, ଆକର୍ଷଣୀୟ ବାଣ, କି ସୁନ୍ଦର ସୁନ୍ଦର ଆକର୍ଷଣୀୟ ସାପ ବାଣ, ସୁନ୍ଦର ଆକର୍ଷଣୀୟ ବାଣ।
ହ୍ୟାଲୋ ହ୍ୟାଲୋ, ଇଏ ହଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ ହଉଛି ବାଣର ସୁନ୍ଦର, ଇଏ ହଉଛି ବାଣର ପରାକାଷ୍ଠା, ଇଏ ହଉଛି ବାଣ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣ। ଇଏ ହଉଛି ଚିତ୍ତାକର୍ଷକ ସର୍ପବାଣ, ଇଏ ହଉଛି ଆନନ୍ଦଦାୟକ ସର୍ପବାଣ। ଆପଣମାନେ ଦେଖନ୍ତୁ, ଦୁଇ ଗୋଟି ସର୍ପବାଣ ବର୍ତ୍ତମାନ ଆପଣମାନଙ୍କର ବେଲଗୁଣ୍ଠା ବଡ଼ଦାଣ୍ଡରେ କିଭଳି ଭାବରେ ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ବାଣ ମାଧ୍ୟମରେ ସେମାନେ ଗର୍ଜନ କରୁଛନ୍ତି ଏବଂ ନିଜର ନିଜର ଦେଶ ଉଦ୍ଧାର କରୁଛନ୍ତି ଏବଂ ସୁନ୍ଦର ଭାବରେ ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣମାନେ ମୋବାଇଲ ମାଧ୍ୟମରେ ତାକୁ ଫଟୋ ଉଠାନ୍ତୁ, ଦେଖନ୍ତୁ ଯେ ବେଲଗୁଣ୍ଠା ବାଲିସାହି ଯାତ୍ରା କମିଟି ତରଫରୁ କେତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା, କେତେ ସୁନ୍ଦର ସାପବାଣ କାର୍ଯ୍ୟକ୍ରମ ହୋଇଥିଲା। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସୁନ୍ଦର, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଗର୍ବ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ଅନୁଭୂତି। ଆପଣମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରତିଦିନ ଇଏ ଆପଣମାନଙ୍କୁ ଏଇ ବେଲଗୁଣ୍ଠା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ମହାମାୟୀଙ୍କର ନଗର ପରିକ୍ରମା କରାଉଛି। ଏଣୁ ଆପଣମାନେ ଦେଖନ୍ତୁ, ଏହି ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟରେ ଆପଣ ବାଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଦେଖିଲେ, ଦୀର୍ଘ ଦିନ ପରେ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଆମର ସାପ ବାଣର କାର୍ଯ୍ୟକ୍ରମ। ବର୍ତ୍ତମାନ ସାପ ବାଣ ଦୁଇଟି ଆପଣଙ୍କର ଦେଖି ସାରିଲେଣି, ଆଗରୁ ଦୁଇଟା ଦେଖିଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହି ବାଣ କାର୍ଯ୍ୟକ୍ରମ। ଆପଣ ପୁଣି ଆପଣମାନଙ୍କୁ କରୁଛୁ। ଏ ମା, ବର୍ତ୍ତମାନ ଆମର ଦୋଷକୁ କ୍ଷମା କରି ଆମକୁ ଆଶୀର୍ବାଦ କରେ ମା। ଆମ ବାଲିନୀ ସାହି ତରଫରୁ ସ୍ୱତନ୍ତ୍ର ବାଣ ଚକ୍ର ମହଲ, ସ୍ୱତନ୍ତ୍ର ଚକ୍ର ମହଲ ବାଣ ମାଧ୍ୟମରେ ଆପଣମାନେ ମଧ୍ୟ ବାଣ ଛାଡ଼ନ୍ତୁ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଲାଗିଲା ସ୍ୱତନ୍ତ୍ର ଚକ୍ର ମହଲ ବାଣ, ସ୍ୱତନ୍ତ୍ର ଚକ୍ର ମହଲ ବାଣ ଆପଣଙ୍କ ମନୋରଞ୍ଜନ କରିବା ପାଇଁ, ଆପଣଙ୍କର ମନକୁ ଆନନ୍ଦ କରିବା ପାଇଁ ବର୍ତ୍ତମାନ ଲାଗିଛି ସ୍ୱତନ୍ତ୍ର ଚକ୍ର। ଦେଖନ୍ତୁ, ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର ଭାବରେ ଚକ୍ର ବାଣ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ବେଲଗୁଣ୍ଠା ବାଲି ସାହି କମିଟିର ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ ଚକ୍ର ମହଲ। କେତେ ସୁନ୍ଦର ଦିଶୁଛି। ଆପଣମାନେ ମା ଭଉଣୀ ସମସ୍ତ ତାଳି ଦିଅନ୍ତୁ, ତାଳି ମାରନ୍ତୁ। ଦେଖନ୍ତୁ, ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ର, ଇଏ ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ, ବେଲଗୁଣ୍ଠାର ଆନନ୍ଦ, ବେଲଗୁଣ୍ଠାର ଗର୍ବ, ଓଡ଼ିଶାର ଗର୍ବ, ବେଲଗୁଣ୍ଠା ସହରର ଗର୍ବ, ମା ବ୍ରାହ୍ମଣ ଯାତ୍ରାର ଗର୍ବ ଏବଂ ମା ବ୍ରାହ୍ମଣ ଯାତ୍ରାର ସୁନ୍ଦର। ଏଭଳି ବାଣ ଆପଣମାନେ ଆଗରୁ ଦେଖିନଥିଲେ, ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚକ୍ର ମହଲ ବାଣ, ଚକ୍ର ମହଲ ବାଣ। ଆପଣମାନେ ତାଳି ଦିଅନ୍ତୁ, ତାଳି ଦିଅନ୍ତୁ, ତାଳି ମାରନ୍ତୁ ଏବଂ ନିଜର ମୋବାଇଲ ମାଧ୍ୟମରେ ଉଠାନ୍ତୁ। ଦେଖନ୍ତୁ, ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ଆପଣମାନଙ୍କୁ ଘୋଷଣା କରାଯାଇଥିବା ସ୍ୱତନ୍ତ୍ର ଚକ୍ର ମହଲ ବାଣ ଆଜି ପରିବେଷଣ କରାଯାଉଛି। ଆପଣମାନଙ୍କର ମନକୁ କିଣି ନେଉଛି, ଆନନ୍ଦ ପ୍ରଦାନ କରୁଛି, ଆପଣଙ୍କର ମନକୁ ମନମୁଗ୍ଧ କରିଦେଉଛି। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ପରିଚୟ, ବେଲଗୁଣ୍ଠା ଯାତ୍ରାର ଆନନ୍ଦ, ବେଲଗୁଣ୍ଠା ଯାତ୍ରାର ଗୌରବ। ଇଏ ହେଉଛି ଓଡ଼ିଶାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ଗଞ୍ଜାମ ମାଟିର ଗର୍ବ, ଇଏ ପବିତ୍ର ସହର ବେଲଗୁଣ୍ଠା ମାଟିର ଗର୍ବ। ଆଜି ମାଙ୍କ ମନକୁ ମନମୁଗ୍ଧ କରିବା ପାଇଁ ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଇଛି ଆଜି ସ୍ୱତନ୍ତ୍ର, ନିଆରା, ଚିତ୍ତାକର୍ଷକ, ଆକର୍ଷଣୀୟ, ମନମୁଗ୍ଧ ଚକ୍ର ମହଲ ବାଣ। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ଚକ୍ର ମହଲ ବାଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଦୀର୍ଘ 20 ମିନିଟ ଧରି ଆପଣମାନେ ଦେଖିବାକୁ ପାଉଛନ୍ତି ଏହି ସ୍ୱତନ୍ତ୍ର ବାଣ। ଇଏ ହେଉଛି ବେଲଗୁଣ୍ଠା ବାଣ ଯାତ୍ରାର ସ୍ୱତନ୍ତ୍ର ପରିଚୟ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଇତିହାସ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଗର୍ବ। ଯେଉଁମାନେ ଆସିଛନ୍ତି, ଆଜି ନିଜକୁ ଧନ୍ୟ ମନେ କରିଛନ୍ତି। ମୁଁ ଯାଇଥିଲି ବେଲଗୁଣ୍ଠା 22 ତାରିଖ ଦିନ, ମୁଁ ଦେଖିଲି ସେଦିନର ବାଣ ସ୍ୱତନ୍ତ୍ର ବାଣ ଥିଲା। ସେଦିନର ଚକ୍ର ମହଲ ବାଣ ଯାହା କହୁଥିଲେ ସେଭଳି ବାଣ ଆଣିଥିଲେ। ଏଭଳି ଭାବରେ ଆପଣମାନଙ୍କୁ ଆସନ୍ତାକାଲି ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ଆପଣଙ୍କୁ ଆନ୍ଧ୍ରପ୍ରଦେଶରୁ ଆସିଥିବା କାଟାପା ନୃତ୍ୟ, ଯେଉଁ ନୃତ୍ୟ ଆମେ ମଧ୍ୟ ଦେଖିନୁ, ଆସନ୍ତାକାଲି ଦେଖିବାକୁ ପାଇବେ କାଟାପା ନୃତ୍ୟ ମାଧ୍ୟମରେ ମହାମାୟୀଙ୍କର ନଗର ପରିକ୍ରମା। ଏଭଳି ପ୍ରତିଦିନ ନୂତନ ନୂତନ ଧରଣର ବାଣ, ନୂତନ ନୂତନ ଧରଣର ବେଶଭୂଷା ମହାମାୟୀଙ୍କର ନଗର ପରିକ୍ରମା ହେଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସନ୍ତୁ, ବନ୍ଧୁବାନ୍ଧବମାନଙ୍କୁ ସ୍ୱାଗତ କରନ୍ତୁ, ବନ୍ଧୁବାନ୍ଧବମାନଙ୍କୁ ଆମନ୍ତ୍ରଣ କରନ୍ତୁ, ନିମନ୍ତ୍ରଣ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଟେଲିଫୋନ କରନ୍ତୁ, ମୋବାଇଲ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ, ଚାଲ ଯିବା ବେଲଗୁଣ୍ଠା ବାଣ ଯାତ୍ରା ଦେଖି ଆସିବା ଚାଲ। ସମସ୍ତେ ଯେଉଁ ଆଶା ଆକାଂକ୍ଷା ନେଇ ଆସୁଛନ୍ତି, ତାକୁ ଆଉ ଚରିତାର୍ଥ କରିବା ପାଇଁ ଆଜି ବିଭିନ୍ନ କମିଟି ତରଫରୁ ଏବଂ ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ରେଡି ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଆସିଲା ବେଳେ ମୀନା ବଜାର ଏବଂ ରାମଦୋଳି ଏବଂ ବିଭିନ୍ନ ସାହିର ଆଲୋକ ସଜ୍ଜା, ମେଢ଼ କାର୍ଯ୍ୟକ୍ରମ ଦୂରେଇ ରୁହନ୍ତୁ। ଇଏ ଆପଣଙ୍କର କାନକୁ ତାଡ଼କା କରିଦେଇପାରେ। ଆପଣମାନେ କାନରେ ହାତ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସ୍ୱତନ୍ତ୍ର ସ୍ୱତନ୍ତ୍ର ଇଏ ହେଉଛି ଖଇ ଫୁଟିଆ ବାଣ। ଇଏ ଆପଣମାନଙ୍କୁ ଦେଖିବା ପାଇଁ ସୁନ୍ଦର। ଇଏ ଆପଣଙ୍କର କେତେ ସୁନ୍ଦର ଦେଖାଯାଉଛି ଫୁଲ, କେତେ ସୁନ୍ଦର ବିଭିନ୍ନ ପ୍ରକାର ରଙ୍ଗ ନେଇ ଏଇ ବର୍ତ୍ତମାନ ବାଣ ମାଧ୍ୟମରେ ଆପଣମାନଙ୍କ ମନକୁ ମନମୁଗ୍ଧ କରିଦେଉଛି। ଏ ବେଲଗୁଣ୍ଠା ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ଖାଇବା କାର୍ଯ୍ୟକ୍ରମ ମଧ୍ୟ ଦିଆଯାଉଛି। ଆପଣମାନେ ପ୍ରତିଦିନ ଭଳି ଆଜି ମଧ୍ୟ ବେଲଗୁଣ୍ଠା ବଣିକ ସଂଘ ତରଫରୁ ଆପଣ ମାନେ କ୍ଷୀରି ପାଇଲେ ଏବଂ ଆସନ୍ତାକାଲି ସକାଳେ ଆପଣ ଦେଖିବାକୁ ପାଇବେ ଯେଉଁ ସୁନ୍ଦର ବେଲଗୁଣ୍ଠା, ସେଇ ସ୍ୱଚ୍ଛ ବେଲଗୁଣ୍ଠା ଯେଉଁଭଳି ଭାବରେ ପୁଣି ଆପଣମାନଙ୍କୁ ଆସନ୍ତାକାଲି ନୂତନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ମହାମାୟୀଙ୍କର ନଗର ପରିକ୍ରମା ହେବ। ଆପଣମାନଙ୍କ ମନକୁ ଗଲାବେଳେ ପୁଣି ମନେ ପକାଇ ଦେଉଛି ଯେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମାଧ୍ୟମରେ, ଶବ୍ଦ ମାଧ୍ୟମରେ ଆପଣଙ୍କୁ ମା ଠାକୁରାଣୀଙ୍କ ଯାତ୍ରା ଦେଖି ଆସିବା। ଚାଲ ଯିବା ବେଲଗୁଣ୍ଠା, ବେଲଗୁଣ୍ଠାର ବାଣ ଯାତ୍ରା ଦେଖି ଆସିବା। କାରଣ ପ୍ରତି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଣୁ ଆପଣମାନଙ୍କ ମନୋରଞ୍ଜନ ଯାତ୍ରା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଜାରି ରଖନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ବାଲିର ଦେଖିବା ପାଇଁ ଆପଣ ବହୁତ ଦିନ ଧରି, ବହୁତ ସମୟ ଧରି ପ୍ରତୀକ୍ଷା କରିଥିଲେ। ସେଇ ବାଣ ଆପଣମାନେ ଦେଖିଛନ୍ତି, ଆଗକୁ କରୁଛନ୍ତି ଏବଂ ଆପଣମାନଙ୍କୁ କମିଟି ତରଫରୁ ସେ ସାହିର ଯୁବ ଭାଇ ଏବଂ ସମସ୍ତ ବାସିନ୍ଦାମାନଙ୍କୁ, ସମସ୍ତ ସାହିବାସୀଙ୍କୁ ଯାତ୍ରା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି।
ଆଜ୍ଞା, ଚକ୍ରବାଣକୁ।